ଲଗାଣ ବର୍ଷା ଏବଂ ତା ସହିତ ଦୟା ଏବଂ ଗଙ୍ଗୁଆ ନଦୀର ପାଣି ପଶି ମୁଁ ବର୍ତ୍ତମାନ ପାଚଲପୁର ଅଞ୍ଚଳରେ ଅଛି। ପାଚଲପୁର ଗ୍ରାମରେ ବର୍ତ୍ତମାନ ଯେଉଁ ଚାଷ ଜମି ରହିଛି, ସେଇ ଜମିରେ ବର୍ତ୍ତମାନ ପାଣି ପଶିଯାଇଛି। ଦୟା ଏବଂ ଗଙ୍ଗୁଆ ନଦୀର ଯେଉଁ ପାଣି ରହିଛି, ସେ ବର୍ତ୍ତମାନ ଚାଷ ଜମିକୁ ପଳାଇ ଆସିଛି ଏବଂ ଚାଷ ଜମିରେ ବର୍ତ୍ତମାନ ପାଣି ଭର୍ତ୍ତି। ଏ ସିଧାସଳଖ ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଥିବେ, ହେକ୍ଟର ହେକ୍ଟର ଜମିରେ କିଭଳି ଭାବରେ ପାଣି ରହିଛି। ଏବଂ ଯେହେତୁ ବର୍ତ୍ତମାନ ଚାଷ ଯେଉଁମାନେ ଚାଷୀ ରହିଛନ୍ତି, ସେମାନେ ଯେଉଁ ଚାଷ କାମ ଆରମ୍ଭ କରିଥାନ୍ତେ ବା ଯେଉଁମାନେ ବୁଣାବୁଣି ଆରମ୍ଭ କରିଦେଇଥିଲେ, ସେମାନଙ୍କର ଚାଷ ଜମିର ପରିସ୍ଥିତି ବର୍ତ୍ତମାନ କ'ଣ ହେଇଥିବ ଆପଣ ୟା ଦେହରୁ ଅନୁମାନ କରିପାରୁଥିବେ। ଲଗାଣ ବର୍ଷା ଲଗାତାର ଭାବରେ ଆମେ ଯଦି ଦେଖିଥିଲେ, ଲଗାଣ ବର୍ଷା ରହିଥିଲା ଏବଂ ଅନ୍ୟପଟେ ଦୟା ଏବଂ ଗଙ୍ଗୁଆର ଯେଉଁ ପାଣି ରହିଛି, ସେ ପାଣି ବର୍ତ୍ତମାନ ଯେହେତୁ ଏ ଗାଁ ଭିତରକୁ ପ୍ରବେଶ କରିଛି ଏବଂ ଯେଉଁ ସବୁ ଚାଷ ଜମି ରହିଛି, ହେକ୍ଟର ହେକ୍ଟର ଚାଷ ଜମିରେ ବର୍ତ୍ତମାନ ପାଣି ହେଇଯାଇଛି। ଏବଂ ଇଏ ହେଉଛି ତାର ସିଧାସଳଖ ଚିତ୍ର। କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ଏଇ ଯେଉଁ ଅଞ୍ଚଳରେ ପାଣି ପ୍ରତିବର୍ଷ ଏମିତି ହୁଏ ନା ଚଳିତ ବର୍ଷର ଇଏ ପରିସ୍ଥିତି ଦେଖିବାକୁ ମିଳୁଛି?
ପ୍ରତିବର୍ଷ ହୁଏ, ଅଳ୍ପ ବହୁତ ହୁଏ, ଏ ବର୍ଷ ଅଧିକା ହେଇଛି ଆଉ। ହଁ।
ଆପଣଙ୍କର କେତେ ଜମିରେ ଚାଷ ଆପଣ କାମ ଆରମ୍ଭ କରିଥିଲେ?
ଆମେ 4-5 ଏକର ଜମିରେ କରିଥିଲୁ ଚାଷ, ସେ ସବୁ ବୁଡ଼ିକି ଅଛି ବର୍ତ୍ତମାନ।
କେବେ ପାଣି ଆସିଲା?
ପାଣି ତ 3 ଦିନ ହେଲା ବୁଡ଼ିଗଲାଣି ଆଉ।
ଆଉ କେତେ କ'ଣ ସବୁ ଲଗେଇଥିଲେ? କୋଉ ପାଣି କୋଉଠୁ, କୋଉ ନଦୀରୁ କ'ଣ ଆସିଲା?
ସେ ଗଙ୍ଗୁଆ ପାଣି ତ ବୁଡ଼ି ଯାଉଛି ସବୁ ପଶିକିରି ଆଉ। ଆଉ ଚାଷ ତ ଆମେ ସବୁ କରିଥିଲୁ, ବୁଣା ବୁଣି ଧାନ କରିଦେଇଥିଲୁ, ଆଉ ତଳି ବି ଲୋକ ପକେଇ ଦେଇଥିଲେ, ତଳି ବି ବୁଡ଼ି ଯାଇଛି, ଧାନ ବି ବୁଡ଼ି ଯାଇଛି, ସବୁ ବୁଡ଼ି ଯାଇଛି, ଆଉ ନଷ୍ଟ ହେବା ଥୟ। ଆଉ
କ'ଣ କରିବେ ପାଣି ଶୁଖିଲା ପରେ?
ଆଉ କ'ଣ କରିବା?
ପ୍ରତିକ୍ରିୟା ନେବା। ଭାଇନା, ଇଏ ଯେଉଁ ଆପଣଙ୍କ ଗାଁର ଆମେ ଯେଉଁ ଚିତ୍ର ଦେଖୁଛେ, ଯେଉଁ ଦୁଇ ପଟ ସାଇଡ଼୍ର ଜମି ଯଦି ଦେଖୁଛେ, ପୁରା ହେକ୍ଟର ହେକ୍ଟର ଜମିରେ ବର୍ତ୍ତମାନ ପାଣି ପଶିଯାଇଛି। ଗଙ୍ଗୁଆ ପାଣି, ଯେମିତି ମଉସା କହୁଥିଲେ, ଗଙ୍ଗୁଆ ପାଣି ରହିଛି ଏବଂ ଦୟା ନଦୀର ପାଣି ରହିଛି। ଇଏ ପ୍ରତିବର୍ଷ ଯେତେବେଳେ ବର୍ଷା ହୁଏ ସେତେବେଳେ ଏମିତି ସ୍ଥିତି ଦେଖିବାକୁ ମିଳେ ନା ଚଳିତ ବର୍ଷର ଇଏ ଅବସ୍ଥା? କ'ଣ କାରଣ ରହିଛି ଆଉ କ'ଣ ଯଦି କହିବା କେତେ ଚାଷୀ ଏଥିରେ କ୍ଷୟକ୍ଷତି ସହିବେ? ଆପଣଙ୍କ ଗାଁରେ କେତେ ଚାଷୀ ଏଥିରେ କ୍ଷୟକ୍ଷତି?
ଆଜ୍ଞା, ଆମର ଏଇଟା ଖାଲି ପୋପରଙ୍ଗା ପଞ୍ଚାୟତ ନୁହଁ, ଆଜି ଟିକରପଡ଼ା ପଞ୍ଚାୟତ, ଆମର ଭୁବନେଶ୍ୱର ଟିକରପଡ଼ା ପଞ୍ଚାୟତ, ପୋପରଙ୍ଗା ପଞ୍ଚାୟତ, ହାରାହାରି 20ଟା ଗାଁର ଲୋକମାନେ ଏଥିରେ ହତାଶ ହେବେ। କାହିଁକିନା ଯେତିକି ଜମି ଆମର ସବୁ ବୁଡ଼ିକି ରହିଛି, ଆମେ ତ ଧାନ ଚାଷ ପାଇଁ ଆମେ ପ୍ରିପାରେସନ୍ ହେଇଥିଲୁ ନା, ଆମେ ତଳି ପକାଇଥିଲୁ, ତଳି ଗୁଡ଼ା ବି ସବୁ ବୁଡ଼ିଗଲା। ଆର ମୁଖ୍ୟ ସମସ୍ୟା ହେଉଛି ଭୁବନେଶ୍ୱର ଡ୍ରେନେଜ୍ ପାଣି, ସରକାର କିଛି ବୁଝୁନାହାନ୍ତି। ଆଉ ଏଇ ଯେଉଁ ଆମର ଗଙ୍ଗୁଆ ପାଣିଟା ଯାଉଛି, ଗଙ୍ଗୁଆ ପାଣି ନଦୀରେ ପଡ଼ୁଛି, ନଦୀ ପାଣି ଓଭର ହେଉଛି, ତେଣୁ ସବୁ ପାଣି ଠେଲିକି ଆମ ଗହୀର ଭିତରେ ପଶୁଛି। ଆମ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କେହି ତ ଶୁଣିବା ଉପରେ ନାହାନ୍ତି। ତେଣୁ ସରକାର ଯାହା କରିବେ। 200 ହେକ୍ଟର ଜମି ପରେ ହେବ ମଧ୍ୟ କମିବନି।
ଆପଣଙ୍କ ଗାଁରେ ତଥାପି କେତେ ଚାଷୀ ୟା ଦ୍ୱାରା ଆଫେକ୍ଟେଡ଼ ହେବେ? କାରଣ ଆପଣ ଯେମିତି ଆମେ ଆଲୋଚନା କରୁଛେ, ଆପଣ କହୁଛନ୍ତି କି 3 ଦିନ ହେଲାଣି ଏମିତି ପାଣି ଅଛି।
1000 ପରେ ଚାଷୀ ଆମରି ପଞ୍ଚାୟତରେ 1000 ଚାଷୀ ମାନେ ଏମିତି ହଇରାଣ ହେବେ, ମାନେ ଯେଉଁଟାକି ଆଉ କିଛି ଉପାୟ ନାହିଁ। ତଳି ପକାଇ ପାରିବେନି, ଧାନ ତ ଗଜା ହେବନି, ତଳି ପକାଇବେ ଧାନ କଲାବେଳକୁ ପୁଣି ଆମକୁ ପାଣି ମିଳିବନି। ତେଣୁ ଆମେ ଆଉ କିଛି ମାନେ କରିବା ଏଠି କିଛି ଉପାୟ ନାହିଁ। ଯାହା ଯେମିତି ହେବ, ସରକାର ଯଦି କ'ଣ ଚାହିଁବେ କରିପାରିବେ। ଏଇଟା ଆମର ସବୁ ପ୍ରତି ମାନେ ବର୍ଷରେ ସମସ୍ୟା। ଯେମିତି ହେଲେ ପାଣି ଆସିବ, ବୁଡ଼ିଯିବ, ଧୋଇଯିବ, ଆମେ ପୁଣି ତାକୁ ସେଇଆ କରିବୁ। ଏଇ ସରକାରଙ୍କ ହାତ ପତେଇକି ଯାହା ମିଳିବା କଥା ମିଳିବ କ'ଣ।
ଚଳିତ ବର୍ଷ ଆପଣ ଯେମିତି କହୁଥିଲେ, ଚଳିତ ବର୍ଷର ଯଦି କହିବା ଅତିରିକ୍ତ ହୋଇଯାଇଛି ଆଉ ଅଧିକ ସଂଖ୍ୟା।
ଆଜ୍ଞା, ଏ ବର୍ଷ ଆଉ ଗୋଟେ ଜିନିଷ ହେଇଛି। ହଁ, ପ୍ରଥମରୁ ପାଣି ବ୍ଲକ୍ କରାଗଲା, ଯେଉଁ ବିଲ୍ଡର୍ସ ମାନେ ସବୁ ଜାଗା ନେଉଛନ୍ତି, ସେମାନେ ସବୁ ବାଟ ବନ୍ଦ କରିଦେଉଛନ୍ତି, ପାଣି ଯିବାର ବାଟ ନାହିଁ। ଆମର ଗୋଟେ ଚକ ନାଳି ଥିଲା, ତାକୁ ସରକାର କେତେବେଳେ କାହା ପ୍ରରୋଚନା ପଡ଼ିକି ତାକୁ ଚକ ରାସ୍ତା କରିଦେଇଛନ୍ତି। ଯେହେତୁ ଚକ ରାସ୍ତା ହେଇଗଲା, ତା ଦେହରେ ପାଣି ଯାଇପାରିବନି, ଯାଇପାରିବ ଦେହରେ ପାଣି, ତେଣୁ ସେମାନେ ତାକୁ ସବୁ ବନ୍ଦେଇ ଦେଲେ। ତେଣୁ ଏପଟେ ରୋଡ଼ ଗୋଟା ବି ଭଲ ନାହିଁ। ରୋଡ଼ କରିବା, ଶଙ୍ଖ ବସେଇବା, ସେମିତି କିଛି ବ୍ୟବସ୍ଥା ନାହିଁ ସରକାରଙ୍କର। ଆମେ ଦୁଃଖୀ ଲୋକ, ଆମେ ସବୁବେଳେ ଏଇ ଅବସ୍ଥା ଭୋଗ କରୁଛୁ। ଏଇଟା ବୋଧେ ଆମ ପିଲାବେଳୁ ଆମେ ଏଇ ଜିନିଷ ଦେଖି ଆସୁଛୁ।
ଏଇ ଯେଉଁ କ୍ଷୟକ୍ଷତି ଆପଣଙ୍କର କେତେ କହିପାରିବା ଆମେ, ଗୋଟେ ଆନୁମାନିକ କହିପାରିବା?
ସେମିତି କହିପାରିବିନି ଆଜ୍ଞା।
ଇଏ ଯେମିତି ଆମେ ପୁରା ପ୍ରତିକ୍ରିୟା ନେଉଥିଲେ, ଗାଁରେ ପାଖାପାଖି 1000 ଘର, ଯେଉଁ 1000 ଜଣ ଚାଷୀ ରହିଛନ୍ତି, ତାଙ୍କର ଇଏ ଗୋଟେ କୂଳ ବେଉସା ବା ଯେଉଁ ଚାଷ କୂଳ ଉପରେ ଗୋଟେ ବଡ଼ ପ୍ରହାର କହିପାରିବା। କାରଣ ଇଏ ଯେଉଁଭଳି ଭାବରେ ଚାଷ ମାଟି କଥା କୁହନ୍ତୁ ବା ଜମି କଥା କୁହନ୍ତୁ ବା ବିଲ କଥା କୁହନ୍ତୁ, ବିଲରେ ବର୍ତ୍ତମାନ ଆଣ୍ଠୁଏ ଆଣ୍ଠୁଏ, ଅଣ୍ଟାଏ ଅଣ୍ଟାଏ ଲେଖାଏ ପାଣି ରହିଛି ଏବଂ ଦୀର୍ଘ 3 ଦିନ ହେଲାଣି ପାଣି ରହି ଜମି ରହିଛି, ଯାହାଫଳରେ କି ସେମାନଙ୍କ ଚାଷ ମଧ୍ୟ ଠିକ୍ ରୂପରେ ହୋଇପାରିବ ନାହିଁ। ବର୍ତ୍ତମାନ ସେମାନେ।
ସରକାରଙ୍କ ଭରସାରେ ଅପେକ୍ଷା କରିଛନ୍ତି, ତାଙ୍କୁ କେତେବେଳେ ସହାୟତା ମିଳିବ ଏବଂ ସେମାନେ ତାଙ୍କର ପୁନର୍ବାର ଚାଷ କାର୍ଯ୍ୟ ଆରମ୍ଭ କରିପାରିବେ। ପିପିଲିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତେନ ପ୍ରଧାନଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।